ସରକାର ଆଇନକୁ ଉଲ୍ଲଂଘନ। ସରକାର ଅନୁମତି ଦେଇଛନ୍ତି ଯେ ପ୍ରତ୍ୟେକ ବସ୍ରେ ସିଟ୍ ଅନୁସାରେ ସବୁ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। କିନ୍ତୁ ଫୁଲବାଣୀରୁ ଲଙ୍କାଗଡ଼ ସରକାରୀ ବସ୍ରେ କରୋନା ସଚେତନ ଅପେକ୍ଷା କରୋନା ବଢ଼ିବାର ଆଶଙ୍କା ଅଧିକ ଅଛି। ଏମିତିକି ବସ୍ରେ କୌଣସି ନିୟମକୁ ଆଧାର କରି ବସ୍ ଚାଲୁନାହିଁ। ଯାତ୍ରୀମାନେ ମାସ୍କ ପିନ୍ଧିକି ଯାତ୍ରା କରୁନାହାନ୍ତି ଓ ସାନିଟାଇଜର ତାଙ୍କ ପାଖରେ ଅଛି କି ନାହିଁ ବି ଜାଣି ହେଉନି। ସାନିଟାଇଜର ଥିବ ଯଦି କାଳେ ସରିଯିବ ବୋଲି ବ୍ୟବହାର କରୁନାହାନ୍ତି। ସରକାର ନିୟମ ଅଛି କଥାରେ, କିନ୍ତୁ ଆମେ ପାଳନ କରିବୁ ନାହିଁ। ସେଥିପାଇଁ ଦାୟୀ କାହାକୁ କରିବା? ଜନସାଧାରଣଙ୍କ ନା ସରକାରୀ ଲଙ୍କାଗଡ଼ ବସ୍କୁ ଦାୟୀ କରିବା? କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ yuvashaktinewsodisha.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @yuvashaktinewsodisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହର।